ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ଆସ ଆସ ଆସ। କଣ ହେଲା ସେଠି? ରଙ୍ଗିଲାର ବାହାଘର ଠିକ ହେଇଗଲା ତ? ଆରେ କଣ ହେଇଛି? ସମସ୍ତଙ୍କ ମୁହଁ କାହିଁକି ଶୁଖି ଯାଇଛି? କଣ କିଛି ଅସୁବିଧା ହେଇଛି କି?
କ'ଣ ଆଉ ହବ ଯେ, ସେ ଝିଅର ବାପା ଏତେ ଅଖାଡୁଆ ଲୋକ, ଯେମିତି ଶୁଣିଲେ ଗୁଡୁ ସବ୍ ଇନ୍ସପେକ୍ଟର ଅଛି, ସେ ରଙ୍ଗିଲାକୁ ଛାଡ଼ିଦେଇ ଗୁଡୁ ସାଙ୍ଗରେ ତାଙ୍କ ଝିଅର ବାହାଘର ହବ ବୋଲି ପ୍ରସ୍ତାବ ଦେଲେ।
ଛି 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 ଛି, ଏମିତିଆ ବେଢଙ୍ଗିଆ ଲୋକ ମୁଁ ମୋ ଦିହ ଘରେ ଦେଖିନି।
ସେମାନେ ଆମକୁ ଏମିତି ଅପମାନ ଦେବେ ବୋଲି ମୁଁ କେବେ ହେଲେ ଭାବିନଥିଲି। ତା ଛଡ଼ା ସେମାନେ ଏମିତି କି ଲୋକ କି ମୋ ରଙ୍ଗିଲାକୁ ରିଜେକ୍ଟ କରିଦେବେ?
କଣ କହୁଛ ପୁଷ୍ପା? ସେମାନେ ଏଭଳିଆ ବ୍ୟବହାର କଲେ? ହେଲେ କଣ ଏମିତି ହେଲା ଯେ ସେମିତି ବ୍ୟବହାର କଲେ?
ଆମ ରଙ୍ଗିଲାର ଅପରାଧ ହେଲା ସିଏ ହେଉଛି କନେଷ୍ଟବଳ ଚାକିରି କରିଛି, ଆଉ ସେମାନଙ୍କୁ ଗୁଡୁ ପସନ୍ଦ ହେଇଗଲା, କାହିଁକି ନା ଗୁଡୁ ସବ୍ ଇନ୍ସପେକ୍ଟର ଚାକିରି କରିଛି।
ତେମେ ମାନେ ସେ ଗୋଟିଏ କଥାକୁ ବାରମ୍ବାର କହିବା କଣ ନିହାତି ଦରକାର ପଡୁଛି?
ଗୁରୁ, ଗୁରୁ, ମୋ କଥା ଟିକେ ଶୁଣ। ଗୁରୁ, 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 ମୋ କଥା ଟିକେ ଶୁଣ ଗୁରୁ।
ଏସବୁ କଣ ହଉଛି ମାମା? ତମେ ସେଇ କଥାକୁ ବାରମ୍ବାର ତା ସାମ୍ନାରେ କଣ ପାଇଁ କହୁଛ? ତମେ ତା ପାଇଁ ବହୁତ ବେଶୀ ଚିନ୍ତା କରୁଛ, କିନ୍ତୁ ଏଇଟା ତାକୁ ଦେଖେଇବା କଣ ନିହାତି ଜରୁରୀ? ନାଇଁ ମାମା, ତମେ ଏମିତି କରିବା ଦ୍ୱାରା ସେ ଆହୁରି ବେଶୀ ଅପମାନିତ ହଉଛି। ସେ ଯଦି ଏ କଥାକୁ ଭୁଲିବାକୁ ଚାହୁଁଥିବ, ତାହେଲେ ତମ ପାଇଁ ସେ ଭୁଲି ପାରୁନଥିବ।
ହଁ, ଦେବା ଠିକ କଥା କହୁଛି। ମୁଁ ବି ଭାବୁଛି ଯେ ତମେମାନେ ଏ ଟପିକ୍ ଉପରେ ଆଦୌ କଥା ନେବାଟା ହିଁ ଭଲ ହେବ। ତମେମାନେ ସମସ୍ତେ ବି ସେ ଝିଅକୁ ଭୁଲିଯାଅ। ରଙ୍ଗିଲା ପାଇଁ ଆମେ ଆଉ ଗୋଟେ ଝିଅ ଖୋଜିବା। ଯେଉଁ ପରିବାର ଲୋକ ଆମମାନଙ୍କୁ ଏତେ ଅପମାନ ଦେଲେ, ସେମାନଙ୍କ ସହ ସମ୍ପର୍କ ଯୋଡ଼ିବା କଥା ଆମ ମନରୁ ପୋଛିଦେବା ଭଲ। ଇନ୍ଦୁଙ୍କର ସମ୍ପର୍କ ହେଲେ ବୋଲି ସେ କ'ଣ ଯାହା ଇଚ୍ଛା ସେୟା କହିଯିବେ?
ନାଇଁ ଭାଇ, ଆମେ ସିନା ସେମାନଙ୍କୁ ଭୁଲିଯିବା, ହେଲେ ରଙ୍ଗିଲାଙ୍କୁ ମୁଁ ଯେତିକି ଜାଣିଛି ସେ ରାଧାକୁ ଆଦୌ ଭୁଲି ପାରିବେନି। ରଙ୍ଗିଲା ସତରେ ରାଧାକୁ ବହୁତ ଭଲ ପାଉଛନ୍ତି, ଆଉ ସେ ଘଟଣାକୁ ଜମାରୁ ଲାଇଟଲି ନେବେନି, କାହିଁକି ନା ସେ ରାଧାକୁ ଆଜି ଦେଖିବାର ବହୁତ ଆଗରୁ ତାଙ୍କୁ ଭଲ ପାଇ ବସିଛନ୍ତି।
ହଁ ପରା, ସିଏ ତାକୁ ତା ସପନର ରାଣୀ ବନେଇ ସାରିଲାଣି। ମତେ ବି କାହିଁ ଲାଗୁନି ଆମ ରଙ୍ଗିଲା ସେ ରାଧାକୁ ଭୁଲି ପାରିବ ବୋଲି।
ଆଚ୍ଛା ନୀଲୁ, ତୁ କ'ଣ ରଙ୍ଗିଲାଙ୍କ ପ୍ରମୋସନ ପାଇଁ କିଛି କରିପାରିଲୁନି? ଗୁଡୁ ଯଦି ଆଜି ସବ୍ ଇନ୍ସପେକ୍ଟର ହେଇପାରିଲା, ତାହେଲେ ରଙ୍ଗିଲା କ'ଣ ସବ୍ ଇନ୍ସପେକ୍ଟର ହେଇପାରିନଥାନ୍ତେ? ତୁ କ'ଣ କରିପାରିନଥାନ୍ତୁ? ଆଜି ଯଦି ସେମିତି ହେଇଥାନ୍ତା, ତାହେଲେ ରଙ୍ଗିଲାଙ୍କୁ ଆଉ ଆମ ସମସ୍ତଙ୍କୁ ଏତେ ବେଜିତ ହେବାକୁ ପଡ଼ିନଥାନ୍ତା।
ଅପା, ତମେ ସେମିତି କ'ଣ କହୁଛ? ତମେ ଯେମିତି କହୁଛ ଏସବୁ କଥା ଯେମିତି ମୋ ହାତରେ ଅଛି।
ନୀଲୁ, ଇନ୍ଦୁ ତ କିଛି ଭୁଲ କଥା କହୁନି। ଏସବୁ ଯାହା ବି ହଉଛି ତାର ମୂଳ କାରଣ ହେଲୁ ତୁ। ନୀଲୁ, ତୁ ପୁରା ନିଜେ ଦେଖିଛୁ ଗୁଡୁ ସବ୍ ଇନ୍ସପେକ୍ଟର ହେଲା ପରେ ରଙ୍ଗିଲା କି କି ଅସୁବିଧାର ସମ୍ମୁଖୀନ ହେଲା ଆଉ ସେ କେମିତି ମାନସିକ ଚାପରେ ରହିଲା। ଆଚ୍ଛା, ଏସବୁ ଶୁଣିଲା ପରେ ତୁ ତା ପାଇଁ କ'ଣ କରିଛୁ ଶୁଣେ? କିଛି କରିଛୁ ନା କିଛି ବି କରିନୁ? ଉପରକୁ ତୁ ସିନା ଏତେ ଦେଖେଇ ଯାଉଛୁ, ହେଲେ ତୋ ଭିତରେ ତା ପ୍ରତି ଟିକିଏ ବି ହେଲେ ଆନ୍ତରିକତା ନାହିଁ। ଆଉ ଇଆଡ଼େ ମୋ ପୁଅ ଦିନ ରାତି ତୋ ମାଳା ଜପୁଛି ଆଉ ତତେ ସେ କେତେ ସମ୍ମାନ ଦଉଛି, ଆଉ ରଙ୍ଗିଲା ତତେ ସବୁ କଥାରେ ସାହାଯ୍ୟ କରୁଛି ଆଉ ଆମମାନଙ୍କ ସମସ୍ତଙ୍କଠୁ ତତେ ସେ ବେଶୀ କେୟାର କରୁଛି। ହେଲେ ତୁ ଖାଲି ବସି ତାମସା ଦେଖୁଛୁ ଆଉ ତା ସରଳ ପଣିଆର ଫାଇଦା ଉଠଉଛୁ, ଆଉ ତୁ ତା ଦ୍ୱାରା ତୋ ନିଜ କାମ ହାସଲ କରିନଉଛୁ।
ହେଲା ମାମା, ହେଲା, ଯେତିକି କହିଲ ବହୁତ କହିଲ, ସେତିକିରେ ରହିଯାଅ। ମୁଁ ବୁଝିପାରୁନି ମାମା, ତମେ ସବୁ କଥାରେ ନୀଲୁଙ୍କୁ କ'ଣ ପାଇଁ ଦୋଷୀ ବୋଲି କହୁଛ? ଆରେ ଯୋଉଠି ଯାହା ହେଲା ତମେ ସବୁବେଳେ ନୀଲୁଙ୍କୁ କ'ଣ ପାଇଁ ଦାୟୀ କରୁଛ?
ତୁ ମୋ ପାଟି କ'ଣ ବନ୍ଦ କରୁଛୁ? ତୁ ଆଗ ତୋ ନିଜ ପାଟି ବନ୍ଦ କର ଆଉ ତୋ ସ୍ତ୍ରୀକୁ ସପୋର୍ଟ କରି ବେଶୀ କଥା କହନା। ହଁ ଦେବା, ତୁ ମୋ କଥାରେ କେବେ ହେଲେ ଆଉ ଇଣ୍ଟରଫିୟର କରି କଥାବାର୍ତ୍ତା କରିବୁନି। ଭଲ ହବ ତୁ ଏଠୁ ଚାଲିଯା।
ପୁଷ୍ପା, ଏସବୁ?
ବାପା।
ନାଇଁ ମା, ତୁ କିଛି କହନାହିଁ। ତୁ କ'ଣ କରିପାରିବୁ କ'ଣ ନ କରିପାରିବୁ ସେ କଥା ମୁଁ ଭଲ ଭାବରେ ଜାଣେ। ତୁ ଯା, ତୋ ରୁମ୍ରେ ରେଷ୍ଟ ନେଇଯା।
ହେଲେ ବାପା, ରଙ୍ଗିଲା।
କହିଲି ପରା, ତୁ ଆଉ ବେଶୀ ଚିନ୍ତା କରନି। ଯା, ଟିକେ ରେଷ୍ଟ ନେଇଯିବୁ। ରଙ୍ଗିଲା ସାଙ୍ଗରେ କାଲି କଥା ହେଇଯିବୁ। ତୁ ତାକୁ ଏବେ ଟିକେ ଏକୁଟିଆ ଛାଡ଼ିଦେ। ତୁ ଏ ଘର ଲୋକଙ୍କ ପାଇଁ ବହୁତ କରୁଛୁ, ଆଉ ନିଜକୁ ଏତେ ତୁ ଟର୍ଚର କରନି ମା। ଯା ମା ଯା, ଶାନ୍ତିରେ ଟିକେ ଶୋଇପଡ଼ିବୁ।
ଠିକ ଅଛି ବାପା।
ବେଳେବେଳେ ନୀଲୁଙ୍କୁ ବୁଝିପାରୁନି, ସବୁବେଳେ ସବୁ କଥାରେ ମତେ ଅଟକେଇ ଦଉଛନ୍ତି। ଆରେ କିଏ କ'ଣ ଏମିତି କୋଉଠି କରେ? ସବୁବେଳେ ମାମାଙ୍କଠୁ କଥା ଶୁଣିବାକୁ ପଡୁଛି।
ମୁଁ ଠିକ୍ ଜାଣିଛି, ଦେବକୁ ମୁଁ ଅଟକେଇ ଦେଲି ବୋଲି ସେ ମୋ ଉପରେ ରାଗିଛନ୍ତି। ଦେବ, କ'ଣ ହେଇଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।